ଗରିବଙ୍କ ବନ୍ଧୁ ସିଏ, ଅସହାୟଙ୍କ ସାହାରା ସେ, ବନ୍ୟା ବାତ୍ୟା ସମୟରେ ଦେବଦୂତ ସେ, ଅପରାଧୀମାନଙ୍କ ପାଇଁ କାଳଦୂତ ସେ। ସବୁବେଳେ ସବୁଠି ସେ ଚର୍ଚ୍ଚାରେ। ଶୃଙ୍ଖଳା ରକ୍ଷା କରିବା ସହ ବାତ୍ୟା ସମୟରେ ସାହାଯ୍ୟ ପାଇଁ ଡିଜିପିଙ୍କଠାରୁ ପାଇଲେ ପୁରସ୍କାର ରାଜନଗର ଥାନା ଅଧିକାରୀ ଶ୍ରୀ ତପନ କୁମାର ନାୟକ। ଶ୍ରୀ ନାୟକଙ୍କ ସହ ଷ୍ଟାର ଓଡିଶା ନ୍ୟୁଜର ବିଶେଷ ରିପୋର୍ଟ। ରାଜନଗର ଆଇଆଇସି ତପନ କୁମାର ନାୟକଙ୍କୁ ସ୍ୱାଧୀନତା ଦିବସ ଅବସରରେ ପୁରସ୍କୃତ କରିଛନ୍ତି ଓଡ଼ିଶାର ଡିଜିପି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଆଇଆଇସି ତପନ କୁମାର ନାୟକ ତାଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବା କାର୍ଯ୍ୟ, ଅପରାଧୀମାନଙ୍କୁ ଧରିବାରେ ସଫଳତା, ବାତ୍ୟା ୟସ୍ରେ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବା, ନିଷ୍ଠାପର ଭାବରେ ଆଇନ ଶୃଙ୍ଖଳା ପରିଚାଳନା କରିବା ଆଦି ସବୁ କ୍ଷେତ୍ରରେ ପ୍ରଶଂସା କାର୍ଯ୍ୟ କରିଥିବା ଯୋଗୁଁ ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଡିଜିପି ପୁରସ୍କୃତ କରିଛନ୍ତି। ବାତ୍ୟା ୟସ୍ ସମୟରେ ଯେଉଁଭଳି ନିଜ ପରିବାରକୁ ଭୁଲି ଲୋକମାନଙ୍କୁ ସୁରକ୍ଷିତରେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ, ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରିୟଭାଜନ ହୋଇପାରିଛନ୍ତି। ଆମେ ଆସି ପହଞ୍ଚିଥିଲୁ ରାଜନଗର ଥାନାରେ। ରାଜନଗର ଥାନାର ଯିଏ ଆମର ଅଛନ୍ତି ଆଇଆଇସି ତପନ କୁମାର ନାୟକ, ସାରା ଓଡ଼ିଶାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ବିକାଶିଛନ୍ତି, ଯାହାକି ସେ ଡିଜିପିଙ୍କ ଠାରୁ ଆୱାର୍ଡ଼ ପାଇଛନ୍ତି। ଆମର ସେଇ ବିଷୟରେ ଆମେ ଆଜି ସାର୍ଙ୍କୁ ଭେଟିଥିଲୁ। ଆମେ ବି ବହୁତ ଆମ ଚ୍ୟାନେଲ୍ ତରଫରୁ ବହୁତ ଖୁସି ସାର୍ଙ୍କ କାମ ଯୋଗୁଁ। ସାର୍ ସମାଜ ସେବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଚୋର ଧରିବାଠୁ ଆରମ୍ଭ କରି ସବୁ କାମରେ 100 ଜଣ ଆଇଆଇସିଙ୍କ ଭିତରୁ ଜଣେ ହେଇକି ଆୱାର୍ଡ଼ ପାଇଛନ୍ତି। ତ ଆମର ବହୁତ ସୌଭାଗ୍ୟ ଯେ ଆମେ ଆସି ସାର୍ଙ୍କ ପାଖରେ ପହଞ୍ଚିଛୁ। ତ ସାର୍ଙ୍କର ଆମେ ସେ ବିଷୟରେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ତପନ କୁମାର ନାୟକ, IIC, ରାଜନଗର ପୋଲିସ station.
Sir, ଏଇ ଯେଉଁ ଡିଜିପିଙ୍କ ପାଖରୁ ଆପଣ ଯେଉଁ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ହଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏ ଅଗଷ୍ଟ 15ରେ ମୋତେ ସେ ଆୱାର୍ଡ଼ ମିଳିଲା, ବହୁତ ଖୁସି ଅଛି।
ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଆପଣଙ୍କୁ ଏଇ ଯେଉଁ ଆୱାର୍ଡ଼ ଦିଆଗଲେ, ଆପଣଙ୍କ ପରିବାର କେତେ ଖୁସି ଅଛନ୍ତି?
ହଁ, ସମସ୍ତେ ଖୁସି ଅଛନ୍ତି, ଅବଭିୟସଲି ଖୁସି ହେବେ। ମୁଁ, ମୋ ପରିବାର ବର୍ଗ ସମସ୍ତେ ଖୁସି ଅଛୁ।
ଆପଣ ଏଇ ଯେଉଁ ଆୱାର୍ଡ଼ ପାଇଲେ, ତାର ଆଇଡ଼ିଆଲ ମାନେ କାହାକୁ ଆପଣ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ଏଇ ଯେଉଁ ଆୱାର୍ଡ଼ ମିଳିଲା, ଏଇଟା ଖାଲି ମୋ ନିଜର କର୍ତ୍ତବ୍ୟନିଷ୍ଠା ଯୋଗୁଁ ମିଳିଛି ସେଇଟା ନୁହଁ, ମୋ ଷ୍ଟାଫ୍ମାନଙ୍କର ଏଥିରେ ବି ସାମିଲ ଅଛନ୍ତି। ଯାହା ବି ମୋର ପରଫର୍ମାନ୍ସ, ଥାନାର ପରଫର୍ମାନ୍ସ, ସେଇଟା ମୋର ଷ୍ଟାଫ୍ମାନଙ୍କୁ ନେଇ, ମୋତେ ନେଇ। ଆଉ ତା ଛଡ଼ା ମୁଁ ଏଥିରେ ମୋର ଯିଏ ସୁପରିୟର ରହିଲେ ଆମର ସାର୍ମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ସାର୍ମାନଙ୍କର ରେକମେଣ୍ଡେସନ୍ରେ ମୋତେ ଏ ଆୱାର୍ଡ଼ ମିଳିଛି।
ଆପଣ ଯେଉଁ ଆୱାର୍ଡ଼ ପାଇଲେ, ସେ ଯେଉଁ ମାନେ ଖୁସି ତ ଆପଣ ଅଛନ୍ତି, ଆମେ ବି ଅଛୁ। ସାରା ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ 100 ଜଣ ଆଇଆଇସିଙ୍କ ଭିତରେ ଆପଣ ଡିଜିପିଙ୍କଠୁ ଯେଉଁ ଆୱାର୍ଡ଼ ପାଇଲେ, ତ ଆପଣ ଏଇ ଯେଉଁ କାର୍ଯ୍ୟ କରିଛନ୍ତି ସବୁ କ'ଣ କ'ଣ କେତେ, ଆମେ ତ ଦେଖିଥିଲୁ ବାତ୍ୟା ୟସ୍ ଟାଇମ୍ରେ ବି ଆପଣ ବହୁତ ଭଲ କାମ କରିଥିଲେ। ତ ଏମିତି ସବୁ କିଏ କାମ ଆପଣ ସବୁ କରିଛନ୍ତି, ସେ ଆମକୁ ତା ଦେହରେ ଟିକେ ଟିକେ କୁହନ୍ତୁ।
ଏଥିରେ ସୋସିଆଲ୍ ୱାର୍କ ହଉ, ଆମର ଧର ବାତ୍ୟା ସମୟରେ ଆପଣ ଜାଣିଥିବେ ଯେଉଁ ରିସେଣ୍ଟଲି ଯେଉଁ ଗଲା ୟାସ୍ ବାତ୍ୟା, ସେଥିରେ ଆମେ ବହୁତ ଲୋକଙ୍କୁ ସେଫଲି ଇଭାକୁଏଟ୍ କରିଥିଲୁ। ସେଥିରେ ମୋ ଷ୍ଟାଫ୍ ମାନେ ମଧ୍ୟ ଥିଲେ। ତା ଛଡ଼ା ଯେତେ ବଡ଼ ବଡ଼ ଆମର କେସ୍ ହେଇଛି ଅଫେନ୍ସରେ, ସେଥିରେ ଆମେ ଆକ୍ୟୁଜ୍ମାନଙ୍କୁ ବହୁତ ବହୁତ ଶୀଘ୍ର ଆମେ ଆପ୍ରିହେଣ୍ଡ କରିଛୁ। ଯିଏ ଭିକ୍ଟିମ୍, ଗୋଟେ ଦୁଇଟା କିଡ଼ନାପିଂ କେସ୍ର ଭିକ୍ଟିମ୍ ମଧ୍ୟ ଆମେ 4-5 ଘଣ୍ଟା ଭିତରେ ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିଛୁ। ସେମିତି ରିସେଣ୍ଟ ଆମର ଗୋଟେ ATM ହେଉଛି ଆଟେମ୍ପ କରାହେଲା, ଥେଫ୍ଟ ଆଟେମ୍ପ କରାହେଲା, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଡିଟେକ୍ସନ୍ କଲୁ, ଆକ୍ୟୁଜ୍କୁ ଆରେଷ୍ଟ କଲୁ।
କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ରାଜନଗର ଅଞ୍ଚଳବାସୀଙ୍କର ଶୁଭେଚ୍ଛା ଓ ଶୁଭକାମନା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।